ବିଜୟନଗର ଉଚ୍ଚ ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ବିଜୟନଗର ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ଅଧୀନସ୍ଥ 20ଟି କ୍ଲଷ୍ଟରରୁ ବିଜୟୀ ଛାତ୍ରଛାତ୍ରୀ ଭାଗ ନେଇ ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ପ୍ରତିଯୋଗିତାମୂଳକ ନୃତ୍ୟ ଓ ଗୀତରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ବିମୋହିତ ହୋଇପଡ଼ିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସସ୍ମିତା ସ୍ୱାଇଁ ଓ ମୁଖ୍ୟ ବକ୍ତା ଭାବେ ବିଜୟନଗର ହାଇସ୍କୁଲର ପ୍ରଧାନ ଶିକ୍ଷକ ମଦନ ମୋହନ କର, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବିଡିଓ ଦେବାଶିଷ ରାଉତ, ମଣ୍ଡଳ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ରୂପଶ୍ରୀ ସାହୁ, ସମିତି ସଭ୍ୟ ଗୀତାଞ୍ଜଳି ମିଶ୍ର ଏବଂ ସମସ୍ତ ସହକାରୀ ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ରମେଶ ଚନ୍ଦ୍ର ସାହାଣୀ, ମାଧବଚନ୍ଦ୍ର ବାରିକ, ଅମୟ କୁମାର ଚୌଧୁରୀ, ଶିକ୍ଷକ ସମନ୍ୱୟ ସମିତିର ସଭାପତି ବୃନ୍ଦାବନ ସ୍ୱାଇଁ, ସମସ୍ତ ଶିକ୍ଷକ ସଂଘ ସଭାପତି ଓ ସମ୍ପାଦକ ସହିତ ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ବିଆର୍ପିଓ ଓ ପିଏଚ୍ଆଇଭି ଉପସ୍ଥିତ ଥିଲେ। 20ଟି କ୍ଲଷ୍ଟରର ସମସ୍ତ ପ୍ରତିଯୋଗୀ ଗୁଡ଼ିକରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ମଣ୍ଡଳସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିତର୍କ, ପ୍ରବନ୍ଧ ଲିଖନ, କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲିଖନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଁ ତନ୍ମୟ କୁମାର ବେହେରା, ବ୍ଲକ ଏଜୁକେସନ୍ ଅଫିସର, ମହାକାଳପଡ଼ା।
ସାର୍, ସୁରଭି କାର୍ଯ୍ୟକ୍ରମ କେତୋଟି ସ୍କୁଲର ପିଲା ଭାଗ ନେଇଛନ୍ତି ଆଉ କେତେ ପାର୍ଟିସିପେଟ୍ କରିଛନ୍ତି, କ'ଣ କହିବେ?
ଆଜି ଆମର ଏଇ ଯେଉଁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଆମର 20ଟା କ୍ଲଷ୍ଟରରୁ ବିଭିନ୍ନ ସ୍କୁଲରୁ ପିଲା ଭାଗ ନେଇଛନ୍ତି। ଆଉ ଏଠି ବିଭିନ୍ନ ପ୍ରକାର ଇଭେଣ୍ଟ ମଧ୍ୟ ହେଉଛି ପିଲାଙ୍କର, ଯେମିତିକି essay writing, quiz, elocution, debate, song, ଏମିତି ତାଙ୍କର ଗ୍ରୁପ୍ ଆକ୍ଟିଭିଟି ବି ଅଛି। ତେଣୁ ଏସବୁ ବିଭାଗରେ ପିଲାମାନେ ସବୁ ଭାଗ ନେଇଛନ୍ତି।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ କହିବେ, ଆଜି ସୁରଭି ପ୍ରୋଗ୍ରାମରେ କେତେ ଖୁସି ଅଛନ୍ତି ଆଉ କେଉଁଥିରେ ଭାଗ ନେଇଥିଲେ?
ମୁଁ ତ ବହୁତ ଖୁସି ଅଛି। ମୁଁ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଛି। ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଆମ ସ୍କୁଲର ଏସବୁ ଆମ ପିଲାଙ୍କ ଭିତରେ ଯେଉଁ ସବୁ ଟ୍ୟାଲେଣ୍ଟ ଅଛି, ତାକୁ ଶୋ କରିବା ପାଇଁ କିଛି ପ୍ରୋଗ୍ରାମ୍ କି ଫଙ୍କସନ୍ ହେଉନଥିଲା। ଯେହେତୁ ଆଜି ଆମ ସ୍କୁଲରେ ବ୍ଲକ୍ ଲେଭେଲର ସୁରଭି ପ୍ରୋଗ୍ରାମ୍ ହେଉଛି, ସେଥିପାଇଁ ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।